ଗୋଟେ କୋଶ୍ଚିନ୍ ପଚାରିବି, ସବୁ କହିବ ହେଲା। ଢଗ ଉପରେ ଗୋଟେ କହିବ। କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ। ମାନେ କୃପଣ ନୁହେଁ, କଞ୍ଜୁସ ନୁହେଁ, ଧନ ସଞ୍ଚୟ। କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ, ସକଳ ଛେଦଇ ଅସ୍ତ୍ର ନୁହଇ ହେଲା, ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହଁ ଗୁମ୍ଫା ଭିତରେ ଥାଇ। ତ ଆପଣମାନଙ୍କୁ ଯଦି ଏ କୋଶ୍ଚିନ୍ ଆନ୍ସର୍ ଆସିଛି ବା ଜାଣିଛନ୍ତି ଢଗର ଆନ୍ସର୍ଟା କ'ଣ ହେବ, ତାହେଲେ କମେଣ୍ଟ ସେକ୍ସନରେ ଦିଅନ୍ତୁ କ'ଣ ଆନ୍ସର୍ ତାର। ଆଉ ଆର ଆନ୍ସର୍ଟା ମୋର ଭିଡ଼ିଓ ମଝିରେ ହିଁ ଆପଣ ଦେଇପାରିବେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ବହୁତ ଜଲ୍ଦିରେ ସକାଳୁ ଉଠିକି ବହୁତ କାମ, ବହୁତ ସାରା କାମ ସାରିକି ପୁରା ରେଡ଼ି ହେବାକୁ ପଡ଼ିଲା, କାରଣ ଆଜି ଗାଁକୁ ଯିବାର ଅଛି। ଗାଁରେ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାର ଅଛି। କ'ଣ ଫଙ୍କସନ୍? ଫଙ୍କସନ୍ ଟିକେ ଅଲଗା ପ୍ରକାରର। ତ ଆପଣ ଭିଡ଼ିଓ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି କେତେ। ଟାଇମ୍ ହେଇଗଲାଣି ପୁରା 10ଟା 40। ତ ସମସ୍ତେ ବି ଖିଆପିଆ ସରିଗଲାଣି, ରୋଷେଇ ବି ସରିଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି। ରୋଷେଇରେ ଏପଟେ ଭାତ ହେଇଯାଇଛି, ଏପଟେ କରିଛି ଚିକେନ୍ ଝୋଳ, ଆଉ ଏଠି ଟିକେ ଚିପ୍ସ ବନେଇ ଦେଇଛି, ଆଉ ସାଲାଡ଼ ଆଉ ଲିଆ ବଡ଼ି। ତ ଆଉ ସବୁ ଖିଆ ସରିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେବ, ତାପରେ ରେଡ଼ି ହେଇକି ଯିବ। ସମସ୍ତେ ଖାଇସାରିଲେଣି, ତ ମୁଁ ବି ଯାଉଛି ଖାଇକି ରେଡ଼ି ହେଇଯାଏ। ରେଡ଼ି ହେଇକି ପୁଣି ଆପଣମାନଙ୍କ ସହିତ ଦେଖା କରୁଛି। ଏବେ ରେଡ଼ି ହେଇଗଲୁ, ଯିବା ଗାଡ଼ି ଷ୍ଟାର୍ଟ କରିବା। ଜୟ ବଜରଙ୍ଗବଲି। କେତେ ଗରମ ଗରମ ହେଉଛି। ଚୁଟି ଛାଡ଼ିଥିଲି, କଣ୍ଟା ପଡ଼ିଲା ଭଳିଆ ଲାଗିଲା, ଚୁଟି ଟେକି ଦେଇଛି। ହଜବେଣ୍ଡ ଗାଡ଼ି ଚଲାଉଛନ୍ତି, ପଛରେ ପୁଅ ଶୋଇପଡ଼ିଲାଣି ଆଉ ମା ବସ ପ୍ରାଂଶୁ ଶୋଇପଡ଼ିଲାଣି। ଗାଡ଼ି ଚାଲିଲା ମାନେ ତା ନିଦ ଆରମ୍ଭ। ଯେତେ ସମୟ ଗାଡ଼ି ଚାଲିବ ସେ ସେତେ ସମୟ ଶୋଇଥିବ। ଲଗେଇନି ଘରେ, ମୋତେ ସମୟ ହେଲାନି ଲଗେଇବା ପାଇଁ। ଆଜି ଲଗେଇବି ଏଠି ବସି। ରେଡ଼ି ହେଇଗଲା। ଘରେ ସମୟ ନହେଲେ ମୁଁ ଏମିତି ଗାଡ଼ିରେ ଗଲାବେଳେ, ବାଇକ୍ରେ ବି ଗଲେ ମୁଁ ଲଗେଇ ପଡ଼େ। ଗୋଟେ କୋଶ୍ଚିନ୍ ପଚାରିବି, ସବୁ କହିବ ହେଲା। ଢଗ ଉପରେ ଗୋଟେ କହିବ। କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ। ମାନେ କୃପଣ ନୁହେଁ, କଞ୍ଜୁସ ନୁହେଁ, ଧନ ସଞ୍ଚୟ। କୃପଣ ନୁହଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ, ସକଳ ଛେଦଇ ଅସ୍ତ୍ର ନୁହଇ ହେଲା, ସକଳ ଛେଦଇ ଅସ୍ତ୍ର ନୁହଇ, ମୁନି ନୁହଁ ଗୁମ୍ଫା ଭିତରେ ଥାଇ। କୁହ ସେଇଟା କ'ଣ? ଏମାନଙ୍କୁ ପଚରା ହେଲା, ଏମାନେ ଆନ୍ସର କହିବେ। ଆପଣମାନେ ବି ଯଦି ଜାଣିଛନ୍ତି କିଏ, ତାହେଲେ କମେଣ୍ଟରେ ଆନ୍ସର ଦେବେ। ଦେଖିବା ଆସିବ ଆନ୍ସର, କହିଲ।
ମୂଷା।
କହିଦେଲେ ରେ ବାବା, ତତେ ଜଣାଥିଲା? ତାହେଲେ ସେ ଆନ୍ସର କହିଦେଲେ, ମୁଁ ଭାବିଲି କହିପାରିବିନି ବୋଲି। ଆପଣମାନେ ଜାଣିଥିବେ ଯଦି ଆନ୍ସର, ତାହେଲେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିକି ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ତ ଢଗ ଢମାଳି ଆମର ଓଡ଼ିଶାର ପୁରୁଣା ଯେମିତି ଢଗ ଢମାଳି ପୁରୁଣା ସମୟରେ ସବୁ କୁହାହେଉଥିଲା, ଧୀରେ ଧୀରେ ସେଗୁଡ଼ା ସବୁ ଏବେ ଲୋପ ପାଇଗଲାଣି। ଲୋକ ଆଉ ଢଗ ଢମାଳି ବି କେହି କହୁନାହାନ୍ତି। ତ ଆମେ ଭାବୁଛୁ।
ଆମର ପ୍ରତିଟି ବ୍ଲଗରେ ଗୋଟେ ଗୋଟେ ଢଗ ପଚାରିବୁ, ଆନ୍ସର ଯଦି ଆମେ ଜାଣିଥିବୁ ତ କହିବୁ, ନହେଲେ ଯଦି ଆପଣମାନେ ଜାଣିଥିବେ ଆପଣମାନେ କହିବେ, କମେଣ୍ଟରେ କହିବେ। ତ ନେକ୍ସଟ ବ୍ଲଗରେ ପୁଣି ଆଉ ଗୋଟେ ବି ଢଗ ଆସିବ। ତ
ବର୍ତ୍ତମାନ ଆମେ ଘାଟି ଚଢୁଛୁ।
ଏବେ ଆମେ ଘାଟି ଉପରକୁ ଚାଲିଲୁ, ନରସିଂହପୁର ଘାଟି। ନରସିଂହପୁର ଘାଟିଟା ଟିକେ ବଡ଼ ଘାଟି, କିନ୍ତୁ ଆମ ପାଇଁ ହେଇଗଲାଣି ଯିବା ଆସିବା ସବୁବେଳେ। ଘରକୁ ଆମର ସବୁବେଳେ ଏଇପଟେ ଯିବା ଆସିବା। ତ ଘାଟି ଚଢ଼ିଲା ଆସିକି ଆପଣ କାର୍ ନେଇକି, ଯେଉଁମାନେ ଯଦି ଫାଷ୍ଟ ନୂଆ ନୂଆ କାର୍ ନେଇକି ଆସୁଛନ୍ତି, ତ ଆପଣ 2 ନମ୍ବରରେ କିମ୍ବା 1 ନମ୍ବରରେ ଜାଣିଥିବେ, ଯେଉଁମାନେ କାର୍ ଚଲାଉଛନ୍ତି, 2ରେ ଚଲେଇକି ଗଲେ ସେଫ୍ଟି ନା। ଆଉ ଘାଟି ଚଢ଼ିଲା ଆସିକି ନରସିଂହପୁର ଘାଟିରେ ଆମର ଏପଟୁ ହିନ୍ଦୋଳରୁ ରୋଡ଼ ଉଠିଲା ଆସିକି ପ୍ରାୟ 5ଟା ରହୁଛି ଟର୍ନ, 5ଟା ଘାଟି ରହୁଛି। ଆଉ ଖସିଲା ଆସିକି ରହୁଛି 6ଟା ଟର୍ନ ରହୁଛି। ଆଉ ପୁରା ବହୁତ ଉଚ୍ଚା ଉଚ୍ଚା। ଏବେ ଦେଖାଉଛି ଆପଣଙ୍କୁ ପୁରା କେତେ ଉଚ୍ଚା ଉଚ୍ଚା। ଏପଟା ଟିକେ କମ୍, ଚଢ଼ିବାଟା ଟିକେ କମ୍, କିନ୍ତୁ ଖସିବାଟା ପୁରା ବହୁତ ଉଚ୍ଚା। ଦେଖନ୍ତୁ, ଦେଖାଉଛି।
ପଳେଇ ଆସିଲା ସେକେଣ୍ଡ।
ଏଇଟା ଆମେ ସେକେଣ୍ଡ ଟର୍ନ ଉଠିଗଲୁ।
ଆପଣମାନଙ୍କୁ ଏବେ ଆମେ ଦେଖେଇବୁ।
ଦେଖ, ମୋ ପୁଅ କହୁଛି, ଶୁଣନ୍ତୁ।
ତ ଆମର ଏଇଠି ଥାର୍ଡ ଟର୍ନ ବି ପଳେଇ ଆସିଛି। ତ ଦେଖନ୍ତୁ କେତେ ଉଞ୍ଚା ଏଇଟା। ଆଉ ଆପଣମାନେ ଚଢ଼ିଲା ଆସି ସବୁବେଳେ ହର୍ନ ଦେଇ ଚଢ଼ୁଥିବେ।
ଡ୍ରାଇଭର ଭାଇମାନଙ୍କୁ ଆମର ଜଣାଯାଏ ହର୍ନ ଦେଇକି ଚଢ଼ାଯାଏ ବୋଲି। କିନ୍ତୁ ଏଇ ଜାଗାରେ ଗଲା ଆସିକି ଟିକେ କସସ ହେଇକି ଯିବେ ଆଉ ବହୁତ, କାରଣ ଏଇପଟୁ ଘାଟି ଚଢ଼ିଲା ଆସିକି ବହୁତ କମ୍ କମ୍ ଡିଷ୍ଟାନ୍ସରେ ଆମର ଟର୍ନ ଗୁଡ଼ା ପଡ଼ୁଛି।
ଆଉ ଗୋଟେ
ବହୁତ କମ୍ କମ୍ ଡିଷ୍ଟାନ୍ସରେ, ଜଷ୍ଟ ଅଳ୍ପ ବାଟ ଯାଇଥିବେ ଆପଣ, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ଟର୍ନ ଗୋଟେ ଗୋଟେ। ଆଉ ଖସିଲା ବେଳକୁ ଟିକେ ରହୁଛି, ଖସିଲା ଆସିକି ବହୁତ ଡିଷ୍ଟାନ୍ସ ପରେ ରହୁଛି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ କ୍ରସ୍ କରିକି ଆସିଲେ, ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଟର୍ନ ପଳେଇ ଆସିଲା।
ଆଉ ଏଇଠୁ ଆମ ନରସିଂହପୁର ହେଉଛି ଏଇଠୁ 22 କିଲୋମିଟର୍ସ।
ଏବେ ଆସିକି ପହଞ୍ଚିଗଲୁ ଘାଟି ଉପରେ ଥିବା ବୁଢ଼ା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖରେ। ତ ଏଇ ମନ୍ଦିରଟା ବହୁତ ପ୍ରସିଦ୍ଧ। ତ ଏଇ ରୋଡ଼ରେ ଯିବା ବାଟରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଗଲେ ବହୁତ ଭଲ ହେଇଥାଏ ବୋଲି କୁହନ୍ତି। ତେଣୁ ଚାଲନ୍ତୁ ଯିବା, ଆମେ ବି ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ମନ୍ଦିର ଭିତରେ ଚାରିପଟେ ସବୁ ଏମିତି ପ୍ରାୟ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ବନା ହେଇଛି। ଦେଖନ୍ତୁ, ଚାରିପଟେ ଘୋଡ଼ା ରଖା ହେଇଛି, ସବୁ ଦେବାଦେବୀ ମାନଙ୍କର ବି ମୂର୍ତ୍ତି କରାହେଇଛି। ତା ସହିତ ଚାଲନ୍ତୁ ଆପଣଙ୍କୁ ବାହାରର ଭ୍ୟୁ ଟିକେ ଦେଖିଦେଇ। ବାହାର ପଟେ ବି ଏମିତି ସବୁ ଚିତ୍ର ଅଙ୍କା ଯାଇଛି ଦେବାଦେବୀଙ୍କର।
ତ ଦେଖିପାରୁଥିବେ ଏଠି କେତେ ଭଲ ଭଲ ସିନେରୀ ବନା ହେଇଛି।
ପଛପଟେ ପୁରା ଏମିତି।
ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ପଥର ପଡ଼ିଛି।
ତଳଟା ପୁରା ଘାଟି।
ଘାଟି। ଆମେ ତଳର ବି ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ତ ଏଠି ଦେଖନ୍ତୁ ଶନିଦେବ, ଆମର ଜଗନ୍ନାଥ ପ୍ରଭୁ, ସୁଭଦ୍ରା ମାତା, ବଳଭଦ୍ର ପ୍ରଭୁ।
ଏଇଠି ଆମର ମା ବୁଢ଼ା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ବି ହୁଏ।
ଶିବ ପ୍ରଭୁ।
ଘାଟି ଉପରେ ବହୁତ ଦୋକାନ ବାଡ଼ି ଅଛି।
ଦେଖିପାରୁଥିବେ ଶିବଲିଙ୍ଗ।
ଏଇଟା ପୁରା ଏମିତି ବୁଢ଼ା ବୁଢ଼ୀ ଠାକୁରାଣୀ ମନ୍ଦିର ଚାରିପଟର ପୁରା ଭ୍ୟୁ।
ଲାଗୁଛି ଓମର ପୁରା ସେପ୍ଟା ହେଇଛି ଏଇଠି।
ଚାରିପଟର ଭ୍ୟୁ। ଏଇଠି ମା କାଳୀଙ୍କର କରାହେଇଛି।
ଏଇଠି ଅଛନ୍ତି କୃଷ୍ଣ, ବସୁଦେବ, କୃଷ୍ଣ।
ତ ଉପରେ ସବୁ ଏମିତି ଦୋକାନ ବି ଅଛି ଭୋଗ ଫୋଗ ଲଗେଇବା ପାଇଁ।
ଗୋଡ଼ ପୁରା ତାତି ଯାଉଛି।
ଖରା ପ୍ରବଳ ହଉଛି, ପଳେଇବା ଗାଡ଼ି। ଆମେ ଘାଟି ଖସୁଛୁ, ଦେଖନ୍ତୁ କେମିତି ଭ୍ୟୁ ପୁରା ବାହାରେ।
ଏଇଠି ଦେଖିପାରୁଥିବେ ଭ୍ୟୁଟି।
ପୁରା 3 ନମ୍ବର ଘାଟିରୁ ଆସିଲୁ ଭ୍ୟୁଟା। ତ ଦେଖନ୍ତୁ ତଳକୁ ପୁରା କେତେ ଗଭୀର, ପୁରା କେମିତି ଦେଖାଯାଉଛି ଭ୍ୟୁ। ଆଉ ଦେଖନ୍ତୁ, ଆମେ ସେଇ ରୋଡରେ ଯିବୁ। 3 ନମ୍ବର ଆହୁରି 3ଟା ଘାଟି ଅଛି।
ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
ଏବେ ଆସିଗଲୁ ଆମେ ସିଧାମୂଳା ବ୍ରିଜ। ଦେଖନ୍ତୁ, ମାନେ ମହାନଦୀ ବ୍ରିଜ ଏଟା। ମହାନଦୀ ଉପରେ ଆମର।
ଆମର ନରସିଂହପୁରରୁ ଆମର କଣ୍ଟିଲୋ ରୋଡ଼ରେ ନୟାଗଡ଼ ଯିବା ରାସ୍ତାରେ ଏଇଟା ପଡ଼ିବ। ମହାନଦୀଟା, ଏ ବ୍ରିଜଟା ସିଧାମୂଳା ବ୍ରିଜ କହନ୍ତି ନା, ସିଧାମୂଳା ବ୍ରିଜ। ବର୍ଷା ଦିନେ ଟିକେ ଅଧିକା ପାଣି ଦେଖାଯାଏ, ଏବେ ଟିକେ କମ୍ ପାଣି ଅଛି। ଅଛି ତ ବହୁତ ଅଛି, କିନ୍ତୁ ବର୍ଷା ଦିନ ତୁଳନାରେ କମ୍ ଅଛି। ଆଉ ଏଇଠୁ ସିଧା ଗଲା ପରେ ଆମର ଛକ ଆସିବ। ଛକ?
ରାଜକିଆରୀ।
ରାଜକିଆରୀ ଛକ। ସେଇ ଛକରୁ ରାଇଟ୍ ଗଲେ ଆମ ରୁଟ୍, ମାନେ ଆମ ନୟାଗଡ଼, ମାନେ ଆମ ଶାଶୁଘର। ଆଉ ଲେଫ୍ଟ ଗଲେ କଣ୍ଟିଲ। ତ ଆପଣମାନେ କେବେ ଆସିନାହାନ୍ତି କଣ୍ଟିଲ, ତ କେବେ ଆସିବେ ଏଇ ରୁଟ୍ରେ, କଣ୍ଟିଲ ଯିବେ, ଦର୍ଶନ କରିକି ଆସିବେ ନୀଳମାଧବଙ୍କୁ। ଇଏ ଆମ ନୟାଗଡ଼ର ଆଉ ଗୋଟେ ପ୍ରସିଦ୍ଧ ଜାଗା, ଯେଉଁଠିକି ଆମର ଅଛନ୍ତି ମା ପେଟେଇ ଚଣ୍ଡୀ। ପେଟେଇ ଚଣ୍ଡୀଙ୍କ ଏଇଟା ମନ୍ଦିର। ଆସିକି ପହଞ୍ଚିଗଲୁ ନାନୀଙ୍କ ଘର ପାଖରେ। ଏଠି ପଶୁ ପଶୁ ଭାଇନା ସାମ୍ନାରେ ଛିଡ଼ା ହେଇଥିଲେ। ନାନୀ ଆମ ଭାଞ୍ଜିଙ୍କର ଚାଲିଛି ମେହେନ୍ଦି ଲଗା।
ଯାଉନ।
ତୁ ଏତେ କାହିଁ ଝିକି ହଉଛୁ? ନର୍ମାଲ ରହୁନୁ।
ନାନୀଙ୍କ ଘରେ ପହଞ୍ଚିକି ମୁଁ କହିନଥିଲି ଯେ ଆକ୍ଚୁଆଲି ଆମର ଆଜି, ଆଜି ନାହିଁ ତ ସଣ୍ଡେ ଦିନ, ରବିବାର ଦିନ ଆମ ଭାଣିଜୀଙ୍କର ମ୍ୟାରେଜ୍। ଆଉ ମ୍ୟାରେଜ୍ ଯେହେତୁ କାଲି ଶନିବାର, ପରଦିନ ରବିବାର, ତ ସେଇଥିପାଇଁ ଆଜି ସବୁ ପିନ୍ଧା ପିନ୍ଧି ହେଇଗଲା। ପୁରା ବ୍ରାଇଡ଼ାଲର ଯେତିକି ଯାହା ହାଲକା ଯେମିତି ଆମର ପିନ୍ଧାଯାଏ, ଚୁଡ଼ି କାନର ସବୁ ପିନ୍ଧେଇ ଦିଆଗଲା। ଆଉ କାଲି ଛାଡ଼ିକି ପରଦିନ ତାଙ୍କର ମ୍ୟାରେଜ୍ ଅଛି। ତ ଆମେ ସେଇ ପ୍ରପୋଜାଲରେ ଆସିଛୁ, କିନ୍ତୁ ମ୍ୟାରେଜ୍ ହେବନି ଏଇଠି, ମ୍ୟାରେଜ୍ ହେବ ଅଲଗା ଜାଗାରେ। ତ ସେଥିପାଇଁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ନୂଆ ଦେଖିବାକୁ ମିଳିବ। ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯାହା ବି ଆଗକୁ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।